ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମାଘ ସପ୍ତମୀ ମେଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ସମୁଦ୍ର ବେଳାଭୂମି ପାଖକୁ ଆପଣମାନଙ୍କୁ ଆଗ ନେବି। ତ ଆସନ୍ତୁ, ଆଗ ଦେଖି ଯିବା ସମୁଦ୍ର ଚନ୍ଦ୍ରଭାଗା ବେଳାଭୂମି। ଏଇ ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରଭାଗାରେ କିଭଳି ଜନସଂଖ୍ୟା ଅଛନ୍ତି, କିଭଳି ଶ୍ରଦ୍ଧାଳୁ ଆସିଛନ୍ତି ମାଘ ସପ୍ତମୀର ବୁଡ଼ ପକାଇବା ପାଇଁ। ଓଡ଼ିଶାର ବାହାରୁ ବି ଲୋକମାନେ ବି ଆସିଛନ୍ତି ବହୁତ। ପ୍ରାୟ କରୋନା ସକାଶେ 2 ବର୍ଷ ମାଘ ସପ୍ତମୀ ମେଳା ବନ୍ଦ ହୋଇଯାଇଥିଲା 2023। ଆଜି ଏଇ ମାଘ ସପ୍ତମୀ ମେଳା ଖୋଲାଯାଇଛି। ମେଳାରେ ବହୁତ ରାଜ୍ୟରୁ ବହୁତ ଲୋକମାନେ ବି ଆସିଛନ୍ତି। ତ ଆପଣମାନଙ୍କୁ ଆହୁରି ଅନେକ ଜାଗା ମୁଁ ବୁଲାଇ ଦେଖାଇବି। ଚନ୍ଦ୍ରଭାଗା ବୁଡ଼ରେ ଯେତେ ବୁଲିଲେ ବି ବାଟ ସରିବନି, ଚାଲି ଚାଲି ଗୋଡ଼ ହାତ ବି କ'ଣ ହେଇଯାଉଛି। ଲୋକ ଆସିକି ଏଠାରେ ଦେଖୁଥିବେ ତମ୍ବୁ ମାନ ଟାଣିକି ଦିନେ ଦୁଇ ଦିନ ଆଗରୁ ଏଠାରେ ଆସିକି ଉପସ୍ଥିତ ହେଲେଣି। ଦେଖୁଥିବେ ଚାରିଆଡ଼େ ତମ୍ବୁ ମାନ, ବହୁତ ଦୂର ଦୂର ଜାଗାରୁ ଏମାନେ 2-3 ଦିନ ଆଗରୁ ବି ଆସି ତମ୍ବୁ ଟାଣିକି ରହିଲେଣି, କାହିଁକିନା ବୁଡ଼ ପକେଇବେ ବୋଲି। ଦେଖୁଥିବେ ମାଟି ହାଣ୍ଡିରେ ରୋଷେଇ ହେଉଛି। ଏମାନେ ବୁଡ଼ ପକେଇବା ପାଇଁ ଶ୍ରଦ୍ଧାଳୁ ମାନେ ସବୁ ଚାରିଆଡ଼େ ତ ଶ୍ରଦ୍ଧାଳୁ। ଆଉ ଦେଖିପାରୁଥିବେ ଯେଉଁ ଖାଦ୍ୟମାନ ପ୍ରସ୍ତୁତ ହେଉଛି ସେ ସବୁ ମାଟି ହାଣ୍ଡିରେ, ଶ୍ରଦ୍ଧାଳୁମାନେ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଇ ଦେଖିପାରୁଥିବେ ଏଇପଟରେ ବୁଡ଼ ପକେଇବାକୁ ଯିବେ। ବର୍ତ୍ତମାନ ତ ସେଠାକାରେ ରସି ବନ୍ଧା ହେଇଯାଇଛି। ସେଠିକି ଯିବା ଟିକେ, ସେଠିକି ଟିକେ ଯିବା ଆସିବା। ଏଇ ସବୁ ବାଟରେ ପ୍ରବେଶ କରିବେ। ଏଇଟାରେ ବର୍ତ୍ତମାନ ଦେଖିପାରୁଥିବେ ଏଇ ସବୁ ବନ୍ଧା ହେଇଛି। ଏଇ ଟାଇପ୍ରେ ଠିକ୍ 4ଟାରୁ 5ଟା ରାତି ଭିତରେ ଏଇଟାରେ ସ୍ନାନ କରିକି ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିକି ଏଠାରୁ ଯିବେ। ଏଇଟାରେ ପୁଷ୍କରିଣୀ ଅଛି। ତ
ମୋ ଧର୍ମର ଜ୍ଞାନ ଦେ।
ଦେଖିପାରୁଥିବେ ସବୁ ପ୍ରକାର ଦୋକାନ ମାନ ପଡ଼ିଛି, ବହୁତ ପ୍ରକାର ଖେଳନାଠୁ ଆରମ୍ଭ କରି ସବୁ ପ୍ରକାର ଯେପରି ଜିନିଷ ଏଠାକାରେ ଯାତ୍ରୀମାନେ ଇଏ କରିବେ।
ଧର୍ମ ଶିକ୍ଷା ଦେଲେ ସିନା ସାଂସାରିକ ଆଉ ସେଟା ସାଂସାରିକ ଜାଣିଛନ୍ତି। ଲାଜ କରନି, ହାତ ଟେକ। ପ୍ରଭୁ ଦରବାର ଅଛ, ସତରେ ହାତ ଟେକ। ଗୀତାର ଶ୍ଲୋକ ସଂଖ୍ୟା କେତେ? ମୋଟ ଗୀତାର ଶ୍ଲୋକ ସଂଖ୍ୟା କେତେ? ଜଣେ ପଛରୁ କହିଲା, ଯାହା ହଉ।
ପ୍ରବଚନ ଦେଉଥିବା ଆମର ଜଣେ ପଣ୍ଡିତ ଦେଖୁଥିବେ।
700। ଚିନ୍ତା କର ଯେ ଗୀତାର ମୋଟ ଶ୍ଲୋକ ସଂଖ୍ୟା ଜାଣିନି, ସେ ଗୀତା କଣ ପଢିଥବ, ଜ୍ଞାନ କଣ ପାଇଥବ, ପିଲାକୁ କି ଜ୍ଞାନ ଦଉଥିବ। ଇଏ ହଉଛି ମୋ ଦୁର୍ଭାଗ୍ୟ ମୋ ଭାରତ ଭୂମିର। ଇଏ ଦୁର୍ଭାଗ୍ୟ, ସୌଭାଗ୍ୟ ବୋଲି ଭାବନା, ମହାନତା ବୋଲି ଭାବନା, ଦିବ୍ୟତା ବୋଲି ଭାବନା। ତୁମେମାନେ ଧର୍ମ ନାଁରେ, ପ୍ରଭୁ ନାଁରେ।
ଜୀବନରେ ଥରେ ହିଁ କେବେ କେବେ ବି ହେଲେ ଯେକୌଣସି ତୀର୍ଥସ୍ଥଳକୁ ଯାଇକି ସେଠାରେ ତୀର୍ଥରେ ବୁଡ଼ ପକାଇବା ନିଶ୍ଚିନ୍ତ ଆବଶ୍ୟକ। ଦେଖୁଥିବେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବହୁତ ଜମୁଛି। ଆଉ ଆପଣମାନଙ୍କୁ ମୁଁ ଆହୁରି ଯେତେବେଳେ ଆପଣମାନଙ୍କୁ ଆହୁରି ମୁଁ ଯେତେବେଳେ
ବର୍ତ୍ତମାନ ରାତି 3ଟା ବାଜିବାକୁ ଗଲାଣି।
ଚନ୍ଦ୍ରଭାଗା ବୁଡ଼ରେ ରାତି 3ଟା ବାଜିବାକୁ ଗଲାଣି।
ଦେଖିପାରୁଥିବେ ମ୍ୟୁନିସିପାଲିଟି ବାଲା ଆସିଗଲେଣି ସଫାସଫି କରିବାକୁ, କାହିଁକିନା ବର୍ତ୍ତମାନ ତିନି ମହାଦେବ ଏଇଠି ଏଇ ବାଟ ଦେଇ ଯିବେ।
ଦେଖୁଥିବେ ମ୍ୟୁନିସିପାଲିଟି ବାଲା ବି ଆସିଗଲେଣି ସଫାସଫି ପାଇଁ। ଦେଖୁଥିବେ ସଫା ହେଉଛି।
ସେ ଆଗ ସ୍ନାନ କରିସାରିଲା ପରେ ତାପରେ ଚନ୍ଦ୍ରଭାଗା ବୁଡ଼ ଆରମ୍ଭ ହେବ। ତ ଦେଖୁଥିବେ।
ଆଉ ପ୍ରାୟ ଅଧଘଣ୍ଟା ଘଣ୍ଟାଏ ପରେ ଏଠି ବୁଡ଼ ପକେଇବେ।
ଗେଟ୍ ଖୋଲାଯିବ।
ଧୀରେ ଧୀରେ ବି ଲୋକମାନେ ବୁଡ଼ ପଡ଼ିଆକୁ ଆସି ପହଞ୍ଚିବାକୁ ବସିଲେଣି।
ଏଇ ଦେଖିପାରୁଥିବେ, ଠାକୁର ପ୍ରସେସନ ହେଇକି ଆସୁଛନ୍ତି।
ଏଇ ଆପଣମାନଙ୍କୁ ଦେଖାଯାଉଥିବ ପ୍ରୋସେସନ ହେଇ ଆସୁଛି ବର୍ତ୍ତମାନ।
ଆଉ କିଛି ସମୟ ପରେ ଏଠାରେ ବୁଡ଼ ପଡ଼ିବ। ଠାକୁର ଆସି ପହଞ୍ଚିଗଲା ପରେ, ଯେତେବେଳେ ଗାଧେଇକି ସେ ପୋଖରୀରୁ ଗାଧେଇକି ଆସିବେ, ତାପରେ ଏଠାରେ ବୁଡ଼ ପଡ଼ିବ। ଚନ୍ଦ୍ରଭାଗାରେ ବୁଡ଼ ପକେଇବେ ସବୁ ଲୋକ।
କାର୍ତ୍ତିକଙ୍କ ବେଶ ଧରି ଜଣେ ଆସିଛନ୍ତି, ଏଇ ଆପଣ ଦେଖୁଥିବେ। ଧୀରେ ଧୀରେ ଆଉ ଏଇପରିକା ଅନେକ ସାଜସଜା ବେଶ ଧରିକି ଆସିପାରିବେ।
କିଭଳି ସାଜସଜା ହେଇଛନ୍ତି। Okay.
ଏ କାର୍ତ୍ତିକଙ୍କ ବେଶ ପାଖରେ ପ୍ରାୟ ସେଲ୍ଫି ନେବାକୁ ବହୁତ ଆକୃଷ୍ଟ, ବହୁତ ଲୋକ ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଭିଡ଼ିଓ ମୋର ଭିଡ଼ିଓ ଚାଲିଛି।
ଆଙ୍କ ପଛକୁ ପଛ ପ୍ରାୟ ଅନେକ ପ୍ରକାରର ସାଜସଜା ହୋଇକି ଆସିଥିବେ, ପ୍ରାୟ ଘୋଡ଼ା ଆସିଥିବ, ବିଭିନ୍ନ ପ୍ରକାର ଯେପରି ସାଜସଜା ହେଇକି ଆସିଥିବେ। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ନିଶ୍ଚିନ୍ତ। ଏଇ ଦେଖନ୍ତୁ, ଇଏ ଜଣେ ରାଣୀ ବେଶ ହେଇକି ଆସିଛନ୍ତି, ତାଙ୍କ ପଛକୁ ଜଣେ ରାଜା ବେଶ ଦେଖିପାରୁଥିବେ। ମୋ ପଛକୁ ରାଜା ବେଶ ଧରିକି ଜଣେ ଆସୁଛନ୍ତି।
ଦେଖିପାରୁଥିବେ ନର୍ତ୍ତକୀମାନେ କିଭଳି ଆସୁଛନ୍ତି ଆଉ ଦେଖୁଛି।
ଏଇପରିକା ଅନେକ ବେଶଭୂଷା ଧରିକି ଆସୁଥିବେ ଆଗକୁ, ତ ଆପଣ ଦେଖିବେ। ବର୍ତ୍ତମାନ ଦେଖୁଥିବେ ଏଇ ଜଣେ, ଇଏ ଗୋଟେ ଭୂତ ବେଶ, ତା ପଛକୁ ଭୂତୁଣୀ ବେଶ, ଯେପରି ରାକ୍ଷସ ଆଉ ରାକ୍ଷାସୁଣୀର ବେଶ ଧରିଛନ୍ତି। ତା ପଛକୁ ଅଛନ୍ତି ରାଣୀ ବେଶ ଧରି, ତା ପଛକୁ ଅଛନ୍ତି ରାଜା ବେଶ ଧରି। ଏମିତି ବେଶଭୂଷା ଧରି ଅନେକ ଠାକୁରଙ୍କ ବିମାନ ସହିତ ଆସୁଥିବେ, ଆସିଛନ୍ତି ବି ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ବି ବର୍ତ୍ତମାନ ଏବେ ଆହୁରି ଭିଡ଼ ହେଲେ ହେବାକୁ ବସିଲାଣି। ଯେତେବେଳେ ସ୍ନାନ ସାରି ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଯିବେ ସମୁଦ୍ର କୂଳକୁ, ଚନ୍ଦ୍ରଭାଗା କୂଳକୁ, ସେତେବେଳେ ଜାଣିପାରିବେ ଯେ କେତେ ଶ୍ରଦ୍ଧାଳୁ ଆସିଛନ୍ତି। ଏଇଠି ସମସ୍ତେ ଅଟକି ଯାଇଛନ୍ତି, କାହିଁକିନା ତିନି ମହାଦେବ ଯେତେବେଳେ ଦୋଳରେ ଆସୁଛନ୍ତି, ଏଇ ଜାଗାରେ ଆସି ପହଞ୍ଚିଲେ ଏକାବେଳେ ପ୍ରସେସନ କରିକି ସମସ୍ତେ ବାହାରି ଯିବେ ଯେ ଯେଉଁଠାରେ ବୁଡ଼ ପଡ଼ିବ ସେଇ ପୁଷ୍କରଣୀ ପାଖକୁ।
ରହିଛନ୍ତି ଏଇ ଜୋତା ଭିତରେ, ଗରମରେ ବାମ୍ଫ ବାହାରିବ।
ଅତି ଭୟଙ୍କର ଦୃଶ୍ୟମାନ।
ସେ ନା ଦେଖୁଥିବେ, ଇଏ ହଉଛନ୍ତି ରାଜା ଆଉ ଇଏ ହଉଛନ୍ତି ରାଣୀ, ଆଉ ଇଏ ଗୋଟେ ଭୂତ ଆଉ ସିଏ ଭୂତୁଣୀ।
ଇଏ ଯେଉଁ ଭୂତ ଆକାର ଯେଉଁ ଦୃଶ୍ୟ ହେଇଛି, ଅତି ଭୟଙ୍କର ଲାଗୁଛି।
ତ ଏଇଠାରୁ ପ୍ରୋସେସନ ଷ୍ଟାର୍ଟ ହବ। ଯେତେବେଳେ ଆସିବେ ଠାକୁରେ ଆସିବେ, ଦେଖୁଥିବେ ବହୁତ ମେଢ ଯେମିତି ସଜା ହେଇ ଆସୁଅଛି।
ଏଇ ଆସୁଛନ୍ତି ତିନି ଦଳ।
ଇଏ ପକ୍ଷୀରାଜ ଘୋଡ଼ା।
ଇଏ ଏକ ଭୟଙ୍କର ଦୃଶ୍ୟ, ଦେଖିଲେ ଭୟ ଲାଗୁଛି, ଯେପରି ମହିଷାସୁରର ବେଶ ପରିକା ଲାଗୁଛି।
ବା ବହୁତ ସୁନ୍ଦର ଦୃଶ୍ୟ।
ପିଲାମାନେ ଦେଖିଲେ ବି ଭୟାତୁର ହେଇଯିବେ ଏଭଳି ଦୃଶ୍ୟ।
କିଭଳି ସାଜାସଜା ହେଇ ଆସୁଛି ଯେ ଆସିବେ ଆଉ କିଛି ସମୟ ଭିତରେ ମା ଯେତେବେଳେ ଆସି ଗାଧେଇ ଯିବେ, ତାପରେ ଏଇ ଜାଗାରେ ସପ୍ତମୀର ବୁଡ଼ ଆରମ୍ଭ ହେଇଯିବ।
ଆହୁରି ଏଇପରିକା ଅନେକ ବେଶଭୂଷା ଧରି ଆସିବେ।
ଇଏ ପ୍ରାୟତଃ ମୁଁ ଭାବୁଛି କଂସଙ୍କ ବେଶ। ଆଙ୍କ ପଛକୁ ପ୍ରାୟ ଦେଖାଯାଉଛନ୍ତି ରାବଣ ବେଶ, ଦଶ ଶିରଧାରୀ ରାବଣ ଆଙ୍କ ପଛକୁ। ଏଇ ଦେଖିପାରୁଥିବେ ରାବଣଙ୍କ ବେଶ, ଦଶ ମୁଖ ଦଶ ଶିର ବାଲା ରାବଣ, ରାବଣ ବେଶ ବି ଧରା ହେଇଛି। ଚନ୍ଦ୍ରଭାଗାରେ ଏଇପରିକା ସବୁ ବେଶ ଧରିକି ଆସିଥିବେ, ଦେଖୁଥିବେ। ଇଏ ଦୁର୍ଗାଙ୍କ ବେଶ ଜଣେ ଧରିକି ଆସିଛନ୍ତି, ସେ ବି ନୃତ୍ୟ କରୁଛନ୍ତି, ବାଦ୍ୟର ତାଳେ ତାଳେ ନୃତ୍ୟ କରୁଛନ୍ତି। ତାଙ୍କ ପଛକୁ କାଳୀ ମାତାଙ୍କ ଦୃଶ୍ୟ ଜଣେ କରିକି ଆସିଛନ୍ତି।
ଭୟଙ୍କର ଦୃଶ୍ୟ ଦେଖିପାରୁଥିବେ, ଭୟଙ୍କର ଦଶଭୁଜା ବେଶରେ ମା ଦଶବାହନ ଇଏ ହେଉଛନ୍ତି ଦଶାନନ ବେଶ ରାବଣର।
ରାବଣଙ୍କ 10 ଗୋଟି ପୁରା ମୁଣ୍ଡ ତାଙ୍କର।
ଦେଖୁଥିବେ ମା କାଳୀର ବେଶ,
ଇଏ ହେଉଛନ୍ତି କାଳୀ ମାତାଙ୍କ ବେଶ, ଦେଖୁଥିବ ଅତି ଭୟଙ୍କର ଦୃଶ୍ୟ।
ମା କାଳୀଙ୍କର ବେଶ, ରକ୍ତମୁଖା ମା କାଳୀ। ତା ପଛକୁ ଗଜାନନଙ୍କ ବେଶ,
ଆଙ୍କ ପଛକୁ ଅଛନ୍ତି ଗଣେଶ ବେଶଧାରୀ,
ଗଣେଶଙ୍କ ବେଶରେ
ଗଣେଶଙ୍କର ବେଶ ଦେଖନ୍ତୁ। ଏହିପରିକା ଅନେକ ବେଶଧାରୀ ଅଛନ୍ତି, ଆସିଛନ୍ତି ଚନ୍ଦ୍ରଭାଗା ବୁଡ଼ରେ, ପ୍ରଭୁଙ୍କ ଆଗେ ଆଗେ ଆସିଛନ୍ତି। ଆଙ୍କ ପଛକୁ ତିନି ଦଳ ଅଛି, ମହାଦେବଙ୍କର ତିନି ଦଳ। ଆଗ ଚନ୍ଦ୍ରଭାଗା ପୁଷ୍କରିଣୀରେ ସେଇ ତିନି ମହାଦେବ ସ୍ନାନ କରିସାରିଲା ପରେ ତାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକେଇବେ। ବାଦ୍ୟର ତାଳେ ତାଳେ ନାଚୁଛନ୍ତି। ଇଏ ଏକ ରାଜା ବେଶ।
ଏ ବେଶ ମାନ ସବୁ ଧାରଣରେ ଆପଣମାନେ ଦେଖିପାରୁଥିବେ। ଆହୁରି ଆହୁରି ଅନେକ କିଛି ସମୟ ଅଛି।
ଗଜାନନ ନାଚି ନାଚି ହାଲିଆ ହେଇଗଲେଣି, ସେ ଧୀରେ ଧୀରେ ଚାଲୁଛନ୍ତି। ମା କାଳୀଙ୍କ ପାଖରେ ତ ବହୁତ ଦେଖିଲା ବେଳୁ ବହୁତ ଭୟ ଲାଗୁଛି। ଏହିପରିକା ପ୍ରସେସନ ହେଇ ହେଇ ଆସୁଛି। ଏ ପ୍ରସେସନ କୋଣାର୍କ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବାଟ ଏ ପ୍ରୋସେସନ ହେବ।
ସବୁ
ଇଏ ଦେଖୁଥିବେ ରାବଣ ବେଶ, ତାଙ୍କ ପଛକୁ କାଳୀଙ୍କ ବେଶ। କାଳୀଙ୍କ ବେଶରେ ଦଶ ଶିର ଲାଗି କାଳୀଙ୍କ ବେଶ ଜଣେ ଧରିଛନ୍ତି। ଏଇ ତାଙ୍କ ସାଙ୍ଗରେ କିଛି ଲୋକ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଜିଭ କାଢି ରକ୍ତ ମୁଖା ଯେପରି କାଳୀ ହେଇ ଅଛନ୍ତି। ଖଡ଼ଗ ଉଠାଇଲେ କାଳୀ। କାଳୀଙ୍କର ଇଏ ଅତି ଭୟଙ୍କର ଦୃଶ୍ୟ। ଏଇ ଆପଣଙ୍କୁ ଦେଖାଯାଉଥିବା ତିନି ଦୋଳ, ଏ ସ୍ପଷ୍ଟ ଭାବେ ଦେଖାଯାଉଛି। ତିନି ଦୋଳ ଧୀରେ ଧୀରେ ଆସୁଛନ୍ତି। ସାଧୁମାନେ ବି ତାଙ୍କ ଆଗେ, ଇଏ ଜଗନ୍ନାଥଙ୍କ ବେଶ ହୋଇ ଆସିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ସାଧୁମାନେ ବି ଯାଉଛନ୍ତି। ଆପଣମାନଙ୍କୁ ଦେଖୁଥିବେ, ସବୁ ସାଧୁ ସନ୍ଥମାନେ ଆସୁଛନ୍ତି। ୟାଙ୍କ ପଛକୁ ତିନି ଦୋଳ ଆସୁଛି। ଇଏ ଏକ ବାଦ୍ୟ ଆସୁଛି, କଣ୍ଢେଇ ମାନେ ନାଚୁଛନ୍ତି। ବାଦ୍ୟ ଦେଖିପାରୁଥିବେ, ଆ ଭିତରେ କଣ୍ଢେଇ ମାନେ ସବୁ ନାଚୁଛନ୍ତି କିଭଳି। ଇଏ କିଭଳି ନାଚୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ୟାଙ୍କ ପଛକୁ ଅଛନ୍ତି ପଞ୍ଜାବୀ ଢୋଲ ବାଜା। ଏଇ ଦେଖିପାରୁଥିବେ, ଦୋଳରେ ମହାଦେବଙ୍କୁ ଆଣୁଛନ୍ତି ସ୍ନାନ କରିବା ପାଇଁ। ପ୍ରଭୁ ଏବେ ଦୋଳରେ ବସିଛନ୍ତି, ବିମାନରେ ବସିଛନ୍ତି ପ୍ରଭୁ। ବିମାନଟି ସଜାସଜା ହେଇକି ଦେଖୁଥିବେ, କେତେ ଭକ୍ତ ତାଙ୍କୁ ଆଣୁଛନ୍ତି, କାନ୍ଧେଇଛନ୍ତି ବିମାନକୁ ଅନେକ ଭକ୍ତ। ତାଙ୍କ ପଛକୁ ତାଙ୍କ ପଛ ତିନି ଦଳ ଦେଖୁଥିବେ। ଏଠାକାରେ ବି ପୋଲିସ ବାହିନୀ, ସୁରକ୍ଷା କର୍ମୀ ଏଠାକାରେ ନିୟୋଜିତ ଅଛନ୍ତି। କୌଣସି ଅପ୍ରୀତିକର ଘଟଣା ଘଟିଲେ ଦେଖୁଥିବେ, ଇଏ ବିମାନରେ ବି ମହାଦେବ ଅଛନ୍ତି। ତିନି ମହାଦେବ ଏକାଠି ହେଲା ପରେ ଏଠାରୁ ଯିବେ ସ୍ନାନ କରିବା ପାଇଁ। ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହେଇଯାଇଛନ୍ତି।
ତିନି ଦୋଳରେ ବିଜେ କରୁଛନ୍ତି ପ୍ରଭୁ, ଦେଖିପାରୁଥିବେ।
ଆଗରେ ଦୁଇ ବିମାନ ଏକାଠି ହେଇ ଅଛନ୍ତି, ଆଉ ଏକ ବିମାନ ପଛରେ ଅଛି। ଯେଉଁ ତିନି ବିମାନରେ ତିନି ମହାଦେବ ଆସିଛନ୍ତି, ଏକାଠି ହୋଇ ଏଇଠାରେ ଠିଆ ହେଲେ, ତାପରେ ଏକ ସାଙ୍ଗରେ ଯିବେ ସେ ସ୍ନାନ କରିବାକୁ ଚନ୍ଦ୍ରଭାଗା ବଡ଼ ପୁଷ୍କରିଣୀକି। ଏପଟରେ ସବୁ ସାଜ ହେଇଥିବା ଘୋଡ଼ାମାନ ନୃତ୍ୟ କରୁଛନ୍ତି। ତାଙ୍କ ପଛକୁ ସବୁ ସାଧୁ ସନ୍ଥମାନେ ଅଛନ୍ତି। ଦେଖୁଥିବେ, ବିମାନର ପଛେ ପଛେ ସବୁ ସାଧୁ ସନ୍ଥମାନେ ଅଛନ୍ତି। ହଜାର ହଜାର ଭକ୍ତ ଦର୍ଶନ ପାଇଁ ବି ଅପେକ୍ଷା କରିଛନ୍ତି। ଏକା ସାଙ୍ଗରେ ତିନି ଦୋଳ, ଏକା ସାଙ୍ଗରେ ତିନି ବିମାନ ଏକାଠି ହେଲେ ଏଇଠାରୁ ନିଆଯିବ ପୁଷ୍କରିଣୀକି। ଦେଖୁଥିବେ, ତିନି ବିମାନରେ ତିନି ମହାଦେବ। ଅତି ସୁନ୍ଦର ଭାବରେ ବିମାନ ସଜା ହେଇଛି। ଏଇଠାରୁ ବର୍ତ୍ତମାନ ତିନି ବିମାନରେ ମହାଦେବ ଗଲେ। ଦେଖିପାରୁଥିବେ, ଯାଉଛନ୍ତି ମହାଦେବ। ସେ ସ୍ନାନ କରି ଆସିଲା ପରେ ଆପରେ ସବୁ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକେଇବେ। ପ୍ରାୟ କରୋନାରେ, କୋଭିଡ-19ରେ 2 ବର୍ଷ ବନ୍ଦ ହେଇଗଲା ଚନ୍ଦ୍ରଭାଗାର ବୁଡ଼। ଏଇଠାରେ ଅଟକି ଯିବେ ସବୁ ଯେତେ ନୃତ୍ୟ, ଯେତେ ବେଶଧାରୀ ନୃତ୍ୟ କରୁଛନ୍ତି କି ଯେତେ ପ୍ରକାର ବେଶରେ ଆସିଛନ୍ତି, ଏଇଠାରେ ଅଟକି ରହିଯିବେ, ଆଉ ସେ ଆଗକୁ ଯିବେ ନାହିଁ। ତିନି ମହାଦେବ ସ୍ନାନ କରିସାରିଲା ପରେ ତାପରେ ଖୋଲାଯିବ, ଗେଟ୍ ଖୋଲାଯିବ। ସବୁ ଶ୍ରଦ୍ଧାଳୁ ସେଠାରେ ଯାଇ ସ୍ନାନ କରିବେ, ମାଘ ସପ୍ତମୀର ବୁଡ଼ ପକାଇବେ। ଦେଖୁଥିବେ, ବାଦ୍ୟର ତାଳେ ତାଳେ ନାଚୁଛନ୍ତି ସବୁ ଘୋଡ଼ା ବେଶଧାରୀ, ରାଜା ବେଶଧାରୀ, ରାକ୍ଷସ ବେଶଧାରୀ। ଏଥର ମନ ନାଚରେ ମନମୋହିତ କରୁଛନ୍ତି। ଏସବୁ ନୃତ୍ୟର ଦୃଶ୍ୟ ଆଉ କେଉଁଠାରେ ମିଳିବ ନାହିଁ ପ୍ରାୟତଃ। ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଦେଖୁଥିବେ, ଯେଉଁ କଣ୍ଢେଇମାନ ନାଚୁଛନ୍ତି, ସେ କିଭଳି ନାଚୁଛନ୍ତି। ଏଇ ଦେଖିପାରୁଥିବେ ଆପଣମାନେ, ଜଣେ ଜଣେ ସେ କଣ୍ଢେଇକି ଧରିଛନ୍ତି ବାଡ଼ି ସାହାଯ୍ୟରେ, ସେମାନେ ନାଚୁଛନ୍ତି। ଯାହାଫଳରେ ବାହାରେ ଜଣେ ଠିଆ ହେଇ ଦେଖିଲେ ଯେ ଏଠାରେ କେବଳ କଣ୍ଢେଇମାନେ ନାଚୁଛନ୍ତି ବୋଲି ଜଣାଯିବ। ବାহ, ଦେଖି ସ୍ପଷ୍ଟ ଭାବେ ଦେଖିପାରୁଥିବେ ଆପଣମାନେ, ଜଣେ ଜଣେ ଧରିଛନ୍ତି କଣ୍ଢେଇଙ୍କୁ ବାଡ଼ି ସାହାଯ୍ୟରେ। ସେ ବାଡ଼ି ସାହାଯ୍ୟରେ ଯେତେବେଳେ ନଚଉଛନ୍ତି, କଣ୍ଢେଇଟି ନାଚୁଛି।
କାହିଁକିନା ଇଏ ଏପରି ମାନେ ବନ୍ଧା ହେଇଛି ଯେ ଯାହା ଫଳରେ ବାହାରେ ତଳେ ଠିଆ ହେଇଥିବା ଲୋକଙ୍କୁ କେବଳ ଦେଖାଯିବ ଯେ କେବଳ କଣ୍ଢେଇଟି ନାଚୁଛି, କିଭଳି ନାଚୁଛି ବୋଲି ତାହା ଜାଣିପାରିବେ ନାହିଁ। ଦେଖୁଥିବେ କିଭଳି ନଚାଉଛନ୍ତି କଣ୍ଢେଇକି। ଏଠି ଜଣେ ଭାଇ ଆମର, ସେ ତାଙ୍କର ଗୀତର ତାଳେ ତାଳେ ନାଚ ଚାଲିଛନ୍ତି। ଅତି ସୁନ୍ଦର ନାଚ, ଦେଖୁଥିବେ କିଭଳି ନାଚୁଛନ୍ତି ଗୀତର ତାଳେ ତାଳେ। ଏଇପରିକା କଳା କୌଶଳ ଦେଖୁଥିବେ, ଚନ୍ଦ୍ରଭାଗାରେ କଳା କୌଶଳ ଦେଖୁଛନ୍ତି। ତ ଆସନ୍ତୁ, ଟାଇମ୍ ତ ହେଇଗଲାଣି ପାଖାପାଖି 5ଟା ବାଜିବାକୁ। ତ ଚାଲନ୍ତୁ ଆମେ ନିଜେ ପ୍ରସ୍ତୁତ ହେବା ସ୍ନାନ ସାରି ସୂର୍ଯ୍ୟଙ୍କ ଦର୍ଶନ କରିବାକୁ।
ବୁଡ଼ ପକେଇବାକୁ ବାହାରିଲୁ ଏଥର ଆମେ। ଆଉ
ଭାଇ ଆମର ସୂର୍ଯ୍ୟଙ୍କୁ ପାଣି ଟେକୁଛନ୍ତି, ଦେଖୁଥିବେ।
ଦେଖୁଥିବେ ଇଏ ମାଘ ସପ୍ତମୀର ବୁଡ଼ ପକେଇବା ପାଇଁ କେତେ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ବୁଡ଼ରେ।
ଦେଖୁଥିବେ କେଡ଼େ ବଡ଼ ପୁଷ୍କରିଣୀ, ଶତାଧିକ ହଜାର ହଜାର ଭକ୍ତ ଆସିଛନ୍ତି ସ୍ନାନ କରିବା ପାଇଁ।
ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ଏଠାକୁ। ହଁ,
ମାଘ ସପ୍ତମୀର ବୁଡ଼ ପକାଇବା ପାଇଁ ଆସିଛନ୍ତି। ଓଁ ସୂର୍ଯ୍ୟ ଦେବାୟ ନମଃ, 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 ଓଁ ସୂର୍ଯ୍ୟ ଦେବାୟ ନମଃ। ଏଇ ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରଭାଗା କୂଳରେ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ ବିଶାଳ ଜନସମାଗମ। ମୁଁ ଭଲ ଭାବେ ଆପଣଙ୍କ ଚାରିପାଖ କ୍ୟାମେରା କରିକି ଦେଖାଉଛି।
ମୁଁ କ୍ୟାମେରା ବୁଲେଇ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ଯେଉଁ ଆଡ଼େ ଦେଖିବେ ସବୁ ଆଡ଼େ ଯେଭଳି ଜନବହୁଳ, ଚାରିଆଡ଼େ ସବୁ ଭକ୍ତମାନେ ପୁରା ଭରପୁର ହେଇ ଅଛନ୍ତି ଏଠାରେ। କେତେବେଳେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟଙ୍କ ଦର୍ଶନ କରିବେ। ଏଇ ଦର୍ଶନ ଦେଲେ ପ୍ରଭୁ, ଦେଖିପାରୁଥିବେ ସ୍ପଷ୍ଟ ଭାବେ ସୂର୍ଯ୍ୟଙ୍କ ଦର୍ଶନ ନେଲେ ପ୍ରଭୁ। ଭକ୍ତମାନେ ଦର୍ଶନ ନେଉଛନ୍ତି
ଗୋଟେ ହରିବୋଲ ପକେଇଦିଅ।
ପ୍ରଭୁ। ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ମୁଣ୍ଡେ ମାଟିରେ ଚାଲ।